ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଙ୍ଗିରିପୋଷି ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଘୋର ଅଭାବ। ବାଙ୍ଗିରିପୋଷି ବ୍ଲକର ଆଦର୍ଶ ବିଦ୍ୟାଳୟରେ ତାଙ୍କ ପୁଅ ଓ ଝିଅମାନଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ ଘେରାଉ କରିବେ ବ୍ଲକ କାର୍ଯ୍ୟାଳୟ। ବାଙ୍ଗିରିପୋଷି ବ୍ଲକରେ ବିଦ୍ୟାଳୟ ନାମକୁ ଖୋଲିଛି, କିନ୍ତୁ ନାହିଁ ସ୍କୁଲ, ନାହିଁ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏ ବାବଦରେ ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କୁ ଭେଟି ବ୍ଲକ ଘେରାଉ କରିବେ ବୋଲି ଅଭିଭାବକମାନେ ମତ ରଖିଛନ୍ତି। ବାଙ୍ଗିରିପୋଷି ବ୍ଲକର ଆଦର୍ଶ ବିଦ୍ୟାଳୟରେ ତାଙ୍କ ପୁଅ ଓ ଝିଅଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ ଘେରାଉ କରିବେ ବ୍ଲକ କାର୍ଯ୍ୟାଳୟ। ବାଙ୍ଗିରିପୋଷି ବ୍ଲକରେ ବିଦ୍ୟାଳୟ ନାମକୁ ଖୋଲା ହୋଇଛି, କିନ୍ତୁ ନାହିଁ ସ୍କୁଲ, ନାହିଁ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏ ବାବଦରେ ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କୁ ଭେଟି ବ୍ଲକ ଘେରାଉ କରିବେ ବୋଲି ଅଭିଭାବକମାନେ ଦେଇଛନ୍ତି ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତ ଜାମଭଦାପାଳଠାରେ ବିଭିନ୍ନ ବାଦବିବାଦ ପରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ ଶୁଭାରମ୍ଭ ହୋଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ବିଦ୍ୟାଳୟଟି ନିର୍ମାଣ ପ୍ରଥମରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାରୁ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ସ୍କୁଲ ତିଆରି ନିର୍ମାଣ ପାଇଁ ନିଯୁକ୍ତ ହୋଇଥିବା ଠିକାଦାର ଜଣକ ମଧ୍ୟ ବିଦ୍ୟାଳୟ କାମକୁ ଧୀମା ଗତିରେ ଚଳାଉଛନ୍ତି। ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ଚଳିତ ଶିକ୍ଷାବର୍ଷରେ 51 ଜଣ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନ୍ଧକାରରେ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଡ୍ରେସ୍, ଜୋତା, ବହି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଦର୍ଶ ବିଦ୍ୟାଳୟ 100 ଶଯ୍ୟା ବିଶିଷ୍ଟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛନ୍ତି। ଅଭିଭାବକ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ 20ରୁ ଅଧିକ ଅଭିଭାବକ ଶୁକ୍ରବାର ଥାନା ଅଧିକାରୀଙ୍କୁ ଭେଟିଛନ୍ତି ଓ ବ୍ଲକ ଘେରାଉ ତା 4 ତାରିଖ ସୋମବାର 11ଟା ସମୟରେ କରିବେ ବୋଲି ଦେଇଛନ୍ତି ଦାବିପତ୍ର। ଗତ 18 ତାରିଖରେ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଅଭିଭାବକମାନେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଅଭିଭାବକ ସହିତ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ଦାବି ପୂରଣ ନ ହେବାରୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବର୍ତ୍ତମାନ ବ୍ଲକ ଘେରାଉ କରିବେ ବୋଲି ସଜବାଜ ହୋଇଛନ୍ତି। ଆଦର୍ଶ ବିଦ୍ୟାଳୟ ଦାୟିତ୍ୱରେ ଥିବା ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭଦ୍ରା ନାୟକ କହନ୍ତି, ଆମର କିଛି କରିବା କ୍ଷମତା ନାହିଁ। ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଅଭିଭାବକମାନେ କହିଛନ୍ତି।
ᱟᱹᱵᱤᱱᱤᱡ ᱜᱤᱫᱽᱨᱟᱹ ᱱᱚᱰᱮ ᱳᱰᱤᱥᱟ ᱟᱫᱚᱨᱥᱚ
ᱜᱤᱫᱽᱨᱟᱹ ᱟᱫᱚᱨᱥᱚ ᱥᱠᱩᱞ ᱨᱮ ᱚᱞᱚᱜ ᱠᱟᱱᱟᱭ ᱟᱨ ᱟᱹᱞᱤᱧ ᱫᱚ ᱱᱚᱣᱟ ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ, ᱦᱤᱡᱩᱜ ᱠᱟᱱᱟ ᱥᱠᱩᱞ, ᱯᱟᱲᱦᱟᱣ ᱵᱮᱥ ᱵᱟᱠᱚ ᱯᱟᱲᱦᱟᱣᱮᱫ ᱠᱚᱣᱟ ᱟᱨ ᱢᱟᱥᱴᱟᱨ ᱦᱚᱸ ᱵᱟᱹᱪᱩᱜ ᱠᱚᱣᱟ ᱟᱨ ᱟᱹᱰᱤ ᱚᱥᱩᱵᱤᱫᱷᱟᱜ ᱠᱟᱱᱟ᱾ ᱨᱩᱣᱟᱹᱜ ᱡᱟᱹᱯᱩᱫ ᱞᱮᱠᱷᱟᱱ ᱟᱨ ᱵᱟᱭ ᱦᱮᱡ ᱫᱟᱲᱮᱭᱟᱜ ᱠᱟᱱᱟ ᱥᱠᱩᱞ ᱦᱚᱸ᱾ ᱟᱨ ᱥᱮᱛᱟᱜ 8ᱴᱟ ᱨᱮᱠᱚ ᱚᱰᱚᱠᱚᱜ ᱠᱟᱱᱟ, 5ଟା 5:30 ᱮᱱᱟᱝ ᱠᱚ ᱥᱮᱴᱮᱨᱚᱜ ᱠᱟᱱᱟ, ᱚᱥᱩᱵᱤᱫᱷᱟ ᱦᱩᱭᱩᱜ ᱠᱟᱱᱟ᱾
ଆପଣ ଆଜି ଥାନାରେ ମେମୋରାଣ୍ଡମ୍ କ'ଣ ବିଷୟରେ ଦେବେ?
ହଁ, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖୋଲା ହେଇଛି, ଏଥିରେ କୌଣସି ଶିକ୍ଷକ ଏପର୍ଯ୍ୟନ୍ତ ନିୟୋଜିତ ହେଇନାହାନ୍ତି, ଯାହାଫଳରେ କି ପିଲାମାନେ ବହୁତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେମାନେ ବହୁତ ଦୂର ଦୂରାନ୍ତରୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଆସୁଛନ୍ତି, କିନ୍ତୁ ସେମାନଙ୍କର କୌଣସି ସବଜେକ୍ଟ ପଢ଼ା ହେଉନି ଏବଂ କୌଣସି ବିଷୟରେ ପାଠ ନ ହେବା ସେମାନେ ସେମିତିକା ସନ୍ଧ୍ୟାବେଳେ ଫେରି ଯାଉଛନ୍ତି ବହୁତ ହଇରାଣ ହରକତ ହେଇକି। ସେଥିପାଇଁ ଆମେ ଶିକ୍ଷକ ନିଯୁକ୍ତି ଦାବିରେ, ହଁ, ଗତ 18 ତାରିଖରେ ଆମେ ବିଭିନ୍ନ ମହଲକୁ ଆମର ଲିଖିତ ଆକାରରେ ଅଭିଯୋଗ ଦେଇଥିଲୁ, ଇଭେନ୍ କି ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ, ଗଭର୍ଣ୍ଣରଙ୍କୁ ଦେଇଥିଲୁ, ବ୍ଲକରେ ଦେଇଥିଲୁ, ଶିକ୍ଷା ଅଧିକାରୀଙ୍କୁ ଦେଇଥିଲୁ। ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ପ୍ରତି ଉତ୍ତର ନା ମିଳିଲା, ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ମଧ୍ୟ ମିଳିଲାନି।
ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କ'ଣ ହେଲା?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ତୁମକୁ ଯେତେ ଶୀଘ୍ର ପାରୁ 7-8 ଦିନ ଭିତରେ ଷ୍ଟାଫ୍ ଦେଇଦେବୁ, କିନ୍ତୁ ନା ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ସୁଫଳ ମିଳିନାହିଁ।
ଆମ ସ୍କୁଲରେ ଦୀର୍ଘ ଏ ଯେଉଁ ସେସନ୍ରୁ 19-20 ସେସନ୍ ପାଇଁ କ୍ଲାସ୍ 6ରେ ପିଲାମାନଙ୍କୁ ଆଡ଼ମିସନ୍ ନିଆଯାଇଛି ଏବଂ ଏପ୍ରିଲ ମାସରୁ କ୍ଲାସ୍ ଚାଲିଛି। ଏବଂ ଏଇ ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ 3 ଜଣ ଶିକ୍ଷୟିତ୍ରୀଙ୍କୁ ଡେପୁଟ କରାହେଇଛି। ଗୋଟେ ଶିକ୍ଷକ ଆମର ନିକଟବର୍ତ୍ତୀ ବିଦ୍ୟାଳୟ ଦୁଆରଶୁଣୀରୁ ତାଙ୍କୁ ଡେପୁଟ କରାହେଇଛି। ସେ ସପ୍ତାହକୁ 3 ଦିନ ଆସନ୍ତି ଗଣିତ ପଢ଼ାଇବା ପାଇଁ।
ନାଁଟା କହିବେ?
ତାଙ୍କର ନାଁ ତ ଥିଲେ ଆମର ମୋନାଲିସା ପତିରେ, ସେ ଟ୍ରାନ୍ସଫର ହେଇକି ଗଲେ ଏବଂ ଆଉ ଜଣେ ବର୍ତ୍ତମାନ ନୂଆ ସାର୍ଙ୍କୁ ସେମାନେ ଦେଇଛନ୍ତି। ଏଇ ଯେଉଁ ହାଇସ୍କୁଲରୁ 3 ଜଣ ଦିଦିଙ୍କୁ ଡେପୁଟ କରାହେଇଛି। ତାପରେ ଆମର ଯେଉଁ ଦିଦିମାନଙ୍କୁ ବି ଡେପୁଟ କରାହେଇଛି, ସେମାନେ 2ଟା ବିଦ୍ୟାଳୟର କ୍ଲାସ୍ ନେଲା ବେଳକୁ ସେମାନଙ୍କୁ ବି ନିଶ୍ଚିତ ଭାବରେ ଅସୁବିଧା ହେଉଛି। ତେଣୁ ସେମାନେ 2ଟା ଜାଗାରେ କ୍ଲାସ୍ ନେଲା ବେଳକୁ ତାଙ୍କୁ ବି ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆପଣ ଏ ବାବଦରେ ଉଚ୍ଚପଦସ୍ଥ ଅଫିସରକୁ ଜଣାଇଛନ୍ତି କି?
ହଁ, ମୁଁ ଏ ବିଷୟକୁ ନେଇକି ଆମର ଯିଏ ତାଙ୍କର ଅଛନ୍ତି ପ୍ରିନ୍ସିପାଲ ଦାୟିତ୍ୱରେ ABO madam, ତାଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ଆମେ କେମିତି ପିଲାମାନେ ଭଲ ବେନିଫିଟ୍ ପାଇବେ ସେ ପାଇଁ ମଧ୍ୟ କିଛି ପଦକ୍ଷେପ ନେଇଥିଲୁ। ଆମେ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲୁ, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଇନାହାନ୍ତି। ମୁଁ ମଧ୍ୟ କିଛି ଗାର୍ଡ଼ିଆନମାନଙ୍କୁ ମୋ ଅନୁସାରେ ମତ ଦେଇଥିଲେ, ସେମାନେ ଯଦି ନିକଟବର୍ତ୍ତୀ ଆଦର୍ଶ ବିଦ୍ୟାଳୟରୁ ଯଦି ଟିଚରକୁ ଡେପୁଟ କରାଯାଏ, ତାହେଲେ ସେମାନେ ଆମ ଟିଚର ଅପେକ୍ଷା ସେମାନେ ଭଲ ଟିଚିଂ ପାଇପାରିବେ ବୋଲି ମୁଁ ସେମାନଙ୍କୁ ଆଗରୁ ମଧ୍ୟ ଉପଦେଶ ଦେଇଥିଲି।
ଆଦର୍ଶ ବିଦ୍ୟାଳୟରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମ ସ୍କୁଲର ଛୁଆମାନେ ପାଉଛନ୍ତି କି?
ମୋ ଜାଣିବା ଭିତରେ ସେମାନଙ୍କୁ ଆମର କେବଳ ଟେକ୍ସଟ ବୁକ୍ ଗୁଡ଼ାକ ଦିଆହେଇଛି ଏବଂ ଆଉ ଯେଉଁ ମଧ୍ୟାହ୍ନ ଭୋଜନ ସେମାନଙ୍କୁ ଦିଆହେଉଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।